ବିହିଡଣ ଛତୁ ଦେଖନ୍ତୁ, ବର୍ତ୍ତମାନ ଏହା ମାର୍କେଟରେ ମିଳିଲାଣି। ଏଇ ଟାଇମରେ ହିଁ ଏଇ ବିହିଡଣ ଛତୁ ମିଳେ। ଏଇ ବିହିଡଣ ଛତୁକୁ ନେଇକି ମୁଁ ଆଜି ଗୋଟେ ବେସର ରେସିପି ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଆମେ ଏଇ ଛତୁ ବେସର ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଛତୁ ବେସର ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ଆମର ବିହିଡଣ ଛତୁ ନେଇଯାଇଛି। ଏହା ତ ସିଜନାଲ ଛତୁ ଆମର। ଏଇ ଟାଇମରେ ହିଁ ଏଇ ଛତୁ ବହୁତ ମାତ୍ରାରେ ମିଳିଥାଏ। ଏହା ଆପଣଙ୍କୁ କେମିତି ଲାଗେ ମୋତେ କହିବେ। ଏମିତି ଛତୁ, ଏଇ ଛତୁ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଏଇଠି ଦେଖନ୍ତୁ ଅଧା କିଲୋ ଛତୁ ନେଇଯାଇଛି। ବର୍ତ୍ତମାନ ଏହାକୁ ମୁଁ ଅଧା ଘଣ୍ଟା ହଳଦୀ ପାଣିରେ ବତୁରେଇ ଦେବି ଏବଂ ଏହାକୁ ଭଲସେ ଧୋଇକି 3ରୁ 4 ଥର ଭଲସେ ଧୋଇଦେବା। ତାପରେ ମୁଁ ଏହାର ଏଇ ପାର୍ଟକୁ ମୁଁ ନଉନି, ନାଡ଼ ପାର୍ଟକୁ ମୁଁ ଏଇ ପାର୍ଟକୁ ନେଉଛି। ଏଇ ପାର୍ଟକୁ ହିଁ ନେଇକିରି କଲେ ବହୁତ ଭଲ ଲାଗେ ଖାଇବା ପାଇଁ ରେସିପିଟି। ତ ମୁଁ ଏଇ ପାର୍ଟକୁ ହିଁ ନେଇକି ଆମର ଛତୁକୁ ବନେଇବି, ଛତୁ ବେସର। ଦେଖନ୍ତୁ, ଏଇଠି ମୁଁ ଛତୁକୁ ଧୋଇକି, ଦେଖନ୍ତୁ, ହଳଦୀ ପାଣିରେ ଧୋଇକି ଏମିତି ଦୁଇ ଦୁଇ ପିସ୍ରେ କାଟିଦିଏ। ବଡ଼ ଛତୁ ଯଦି ଥିବ, ଆପଣ ଚାରି ପିସ୍ରେ କାଟିବେ, ନହେଲେ ଏମିତି ହିଁ କାଟିବେ। ଦେଖିବେ, ୟା ଭିତରେ କିଛି ପୋକ ବି ରହିଯାଇଥାଏ। ତ ଏମିତି ଆପଣ ଦେଖିବେ, ଦେଖିକି ତାକୁ କାଟିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କାଟିକି ନେଇଯାଇଛି। ଏମିତି ବଡ଼ ବଡ଼ ପିସ୍ ହିଁ ରଖିବେ, ତ ଛତୁ ବେସରଟି ବହୁତ ଭଲ ଲାଗିବ। ଏହା ପାଇଁ ଆମେ ଗୋଟେ ବେସରର ପେଷ୍ଟ ବନେଇବା। ଛତୁ ବେସର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ବେସରର ଗୋଟେ ପେଷ୍ଟ ବନେଇବି। ତ ମୁଁ ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଯାଇଛି। ଏଇଠୁ ଦେଖନ୍ତୁ, ମୁଁ ଆମର ସୋରିଷ ନେଇଯାଇଛି, ଦେଖନ୍ତୁ, 2 ଚାମଚ। ଆପଣ ଯେତେବେଳେ ବି ସୋରିଷ କୌଣସି ବେସର କରିବେ, ତ ସେଇଠି ବେସରର ଆମାଉଣ୍ଟ ବେଶୀ ରଖିବେ। ଦେଖନ୍ତୁ, ମୁଁ ଏଇଠି ସୋରିଷ ଆମର 2 ଚାମଚ ନେଇଯାଇଛି। ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଯାଇଛି 1 ଚାମଚ ଜିରା। ଏଇଠି ଦେଖନ୍ତୁ, ମୁଁ ଦୁଇଟି ନାଲି ଲଙ୍କା ଦେଇଛି। ଆପଣ ଚାହିଁଲେ ଅଳ୍ପ ଅଧିକା ବି ଦେଇପାରିବେ, ମୁଁ ଏତିକି ହିଁ ଦେଉଛି। ଏଇଠି ଦେଖନ୍ତୁ, ମୁଁ 10 କୋଲା ରସୁଣ ଦେଇଦେଉଛି। ଏଇଠି ଅଳ୍ପ ଖଣ୍ଡେ ଅଦା ହିଁ ମୁଁ ଦେଉଛି, ବେଶୀ ଦେବେନି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଏମିତି ହିଁ ଶୁଖିଲାରେ ଆପଣ ପ୍ରଥମେ ଟିକେ ଚଲେଇ ଦେବେ। ତ ଏମିତି କରିବା ଦ୍ୱାରା ମାତ୍ର 30 ସେକେଣ୍ଡରେ ଆପଣଙ୍କର ସୋରିଷ ପେଷ୍ଟ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଅଳ୍ପ ଟିକେ ପାଣି ଦେଇକି ବର୍ତ୍ତମାନ ତାହାର ପେଷ୍ଟ ବନେଇଦେବା। ଏମିତି କରିବା ଦ୍ୱାରା ଅତି ସହଜରେ ଆମର ସୋରିଷ ପେଷ୍ଟ ବନେଇ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଳ୍ପ ସମୟ ମଧ୍ୟରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚିକଣିଆ ପେଷ୍ଟ ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ। ଏମିତି ହିଁ ଆପଣ ବନେଇବେ। ଆପଣ ବେସର ପାଇଁ ଯେକୌଣସି ଆପଣ କରିବେ, ତ ଏମିତି ଆପଣ ପ୍ରସ୍ତୁତ କରିବେ ବେସର। ଦେଖିବେ, ଅଳ୍ପ ସମୟ ମଧ୍ୟରେ ବହୁତ ସୁନ୍ଦର ଭାବରେ ଆପଣଙ୍କର ପେଷ୍ଟ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଛତୁ ବେସର ବନେଇବା ପାଇଁ ମୁଁ ଏମିତି ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଦେଖନ୍ତୁ ସୋରିଷ ତେଲ ଦଉଛି। ସୋରିଷ ତେଲରେ ଆପଣ କରିବେ, ଦେଖିବେ ଆପଣଙ୍କର ଛତୁ ବେସର ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଏଇଠି ଆମେ ଆମର ଛତୁକୁ ହାଲକା ଟିକିଏ ଭାଜିଦେବା। ଏମିତି କରିବା ଦ୍ୱାରା ଛତୁ ବେସର ବହୁତ ଟେଷ୍ଟି ହେଇଥାଏ। ଏଇଠି ଲୁଣ ଦେବେନି, ଲୁଣ ଦେଇଦେଲେ ବହୁତ ପାଣି ବାହାରିବ। ତ ଆପଣ ଏମିତି ହିଁ ୟାକୁ ଅଳ୍ପ ଟିକିଏ 2ରୁ 3 ମିନିଟ୍ ପାଇଁ ଏମିତି ହାଇ ଫ୍ଲେମ୍ରେ ହିଁ ରୋଷ୍ଟ କରିଦେବେ। ତ ଏମିତି କରିବା ଦ୍ୱାରା ଆଉ ଲାଳୁଆ ଅଂଶଟି ଛତିର ସରିଯାଇଥାଏ। ତ ଏମିତି ହିଁ ଆପଣ ଏଇ ପ୍ରୋସେସଟିକୁ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛତୁ ଭାଜି ହେଇଗଲା। ଏମିତି ହିଁ ଭାଜିବେ। ଏମିତି କରିବା ଦ୍ୱାରା ବହୁତ ଟେଷ୍ଟି ହେଇଥାଏ ଆମ ଛତୁ ବେସର। ବର୍ତ୍ତମାନ ଆମେ ଏହାକୁ ଗୋଟେ ବାଉଲରେ କାଢ଼ିକି ରଖିଦେବା। ବର୍ତ୍ତମାନ ସେଇ କଡ଼େଇରେ ଦେଖନ୍ତୁ, ମୁଁ ଆଉ 2 ଚାମଚ ତେଲ ଦଉଛି। ଦେଖନ୍ତୁ, ଆଉ ବେଶୀ ଦରକାର ନାହିଁ, 2 ଚାମଚ ତେଲରେ ହିଁ ଆମର ବେସରଟି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ଦେଖନ୍ତୁ ଏମିତି ହାଫ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି ଏବଂ ମୁଁ ଏଇଠି କଞ୍ଚା ଲଙ୍କା ହିଁ ବ୍ୟବହାର କରିବି। ବେସରରେ ସବୁବେଳେ କଞ୍ଚା ଲଙ୍କା ହିଁ ଆପଣ ଦେବେ। ତ ଏମିତି ଦେଲେ ଏହାର ଟେଷ୍ଟ ବହୁତ ଭଲ ହେଇଥାଏ, ବେସର ସହିତ କଞ୍ଚା ଲଙ୍କା। ବର୍ତ୍ତମାନ ଏଇଠି ମୁଁ କାଟିକି ରଖିଛି, ଏମିତି ଛୋଟ ଛୋଟ କାଟିକି ରଖିଛି। ଦେଖନ୍ତୁ, ଏଠି ରସୁଣ ଦେଇଦେବା କିଛି। 7ରୁ 8 କୋଲା ରସୁଣକୁ ମୁଁ ଏମିତି ଛେଚି ଦେଇଥିଲି। ବର୍ତ୍ତମାନ ଏହାକୁ ଆମେ ଦେଇଦେବା। ବର୍ତ୍ତମାନ ଏଇଠି ମୁଁ ଏମିତି କାଟିକି ରଖିଥିବା, ଛୋଟ ଛୋଟ କାଟିକି ରଖି, ଦେଖନ୍ତୁ, ଗୋଟେ ମିଡ଼ିୟମ ସାଇଜର ପିଆଜ। ଏହାକୁ ଦେଇକି ବର୍ତ୍ତମାନ ଆମେ 2ରୁ 3 ମିନିଟ୍ ଏମିତି ଭାଜିବା। 1ରୁ 2 ମିନିଟ୍ ଭାଜି ହେଇଗଲା ପରେ ପିଆଜ, ଏଇଠି 10ରୁ 15ଟି ଏମିତି ଭୃସଙ୍ଗ ପତ୍ର ଦେଇଦେବେ। ଏମିତି କରିବା ଦ୍ୱାରା ବାସ୍ନା ବହୁତ ଭଲ ହେଇଥାଏ। ତ ଏମିତି ହିଁ ଆମେ ବର୍ତ୍ତମାନ ଏହାକୁ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିଦେବା।
ଏଇଠି ଦେଖନ୍ତୁ, ଆମର ପିଆଜ ତ ଗୋଲ୍ଡେନ ବ୍ରାଉନ ହେଇଗଲାଣି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡିୟମ ସାଇଜର ଟମାଟୋ ଦେଇଛି। ଏଠି ବଡ଼ ସାଇଜର ଟମାଟୋ ଦେବେନି। ଏମିତି ହିଁ ବର୍ତ୍ତମାନ ଆମେ ଏହାକୁ ଟିକିଏ ଭାଜିଦେବା। ଏଇଠି ଦେଖନ୍ତୁ, ମୁଁ ଆମର ହଳଦୀ ଗୁଣ୍ଡ ହାଫ ଚାମଚ ଦଉଛି। ଦେଖନ୍ତୁ, ଯେତିକି ଦରକାର ଆପଣ ସେଇ ହିସାବରେ ଦେବେ। ଏଇଠି ମୁଁ ଦେଖନ୍ତୁ, ଆମର କାଶ୍ମୀରୀ ରେଡ୍ ଚିଲି ପାଉଡର ହାଫ ଚାମଚ ମଧ୍ୟ ଏଇଠି ମୁଁ ଦେଇ ଦଉଛି, ବେଶୀ ଦେବେନି। ଦେଖନ୍ତୁ, ଏଇଠି ଆମ ଟମାଟୋ ପୁରାପୁରି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆମର ପ୍ରସ୍ତୁତ କରି ରଖିଥିବା ଏଇଠି ବେସରକୁ ବର୍ତ୍ତମାନ ଆମେ ଦେଇଦେବା। ଯେତିକି ଦରକାର ଦେବେ। ଦେଖନ୍ତୁ, ମୁଁ ଏଇଠି 2 ଚାମଚ ହିଁ ଦଉଛି। ବର୍ତ୍ତମାନ ଏମିତି ବେସରକୁ ବେଶୀ ଟାଇମ୍ ଭାଜିବେନି, ଏଇଠି ହାଲକା ଭାଜିବେ। ଦେଖନ୍ତୁ, ଏମିତି ଗୋଟେ ମିନିଟ୍ ଭାଜିବେ, ବେଶୀ ଟାଇମ୍ ଭାଜିବେନି। ବେଶୀ ଟାଇମ୍ ଭାଜିଲେ ବେସର ପିତା ଲାଗେ। ତ ଏମିତି ହିଁ ଗୋଟେ ମିନିଟ୍ ହିଁ ଭାଜିଦେବେ, ମିଡିୟମ ଫ୍ଲେମ୍ରେ ହିଁ ଭାଜିବେ। ଏଇଠି ମୁଁ ଗୋଟେ ମିନିଟ୍ ହିଁ ସୋରିଷ ବଟାକୁ ଆମର ଭାଜିଛି। ବର୍ତ୍ତମାନ ଏଇଠି ଆମେ ଭାଜିକି ରଖିଥିବା ଆମର ଦେଇଦେବା। ଆମେ ଆମର ଛତୁକୁ ବର୍ତ୍ତମାନ ଏଇଠି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଛତୁ ଦେଲା ପରେ ଆପଣ ଫ୍ଲେମକୁ ହାଇ କରିଦେବେ। ବର୍ତ୍ତମାନ ଆମେ ଏହାକୁ ହାଇ ଫ୍ଲେମରେ ହିଁ 2ରୁ 3 ମିନିଟ୍ ଏମିତି କୁକ୍ କରିବା। ଏମିତି କୁକ୍ କରିବା ଦ୍ୱାରା ବେସର ପୁରାପୁରି ଆମ ଛତୁ ସହିତ ଭଲସେ ମିକ୍ସ ହେଇଯିବ, ତ ଆମର ଛତୁର ଟେଷ୍ଟ ବହୁତ ଭଲ ଆସିବ। ମୁଁ ସ୍ୱାଦ ଅନୁସାରେ ଆମର ଲୁଣ ଦେଇ ଦଉଛି। ଏଇଠି ମୁଁ ଛତୁ ଏବଂ ବେସର କେତେ ସୁନ୍ଦର ଭାବରେ 3ରୁ 4 ମିନିଟ୍ ଏଇଠି କୁକ୍ କରିଦେଲିଣି। ବର୍ତ୍ତମାନ ଏଇଠି ଆମେ ଆମର ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ ହିଁ ପାଣି ଦଉଛି। ଆପଣ ସବୁବେଳେ ଏଇଠି ଉଷୁମ ପାଣି ହିଁ ବ୍ୟବହାର କରିବେ। ଆମର ତ ବେସର ରେସିପି ଆମର ଓଡ଼ିଶାର ଟ୍ରେଡିସନାଲ ରେସିପି। ଆମେ ସବୁ ପ୍ରକାର ବେସର ରେଡି କରିଥାନ୍ତି। ଏମିତି ଛତୁ ବେସର ମଧ୍ୟ ବହୁତ ଭଲ ଉପାୟରେ ସମସ୍ତେ ବନେଇଥାନ୍ତି। ଦେଖନ୍ତୁ, ଆମର ଛତୁ ବେସର କେତେ ସୁନ୍ଦର ଭାବରେ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଖଣ୍ଡିଏ ଆମ୍ବୁଲକୁ ଏମିତି ଭିଜେଇକି ରଖିଥିଲି। ବର୍ତ୍ତମାନ ଆମେ ଏଇଠି ଆମ୍ବୁଲକୁ ଦେଇ ଦେଇକି ଗୋଟେ ମିନିଟ୍ ଫୁଟେଇ ଦେବା। ତ ଏମିତି କରିବା ଦ୍ୱାରା ଆମର ବେସରଟି ବହୁତ ଟେଷ୍ଟି ହେଇଥାଏ। ଆପଣ ଏଇ ପ୍ରୋସେସଟିକୁ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକିଏ ଗରମ ମସଲା ଦଉଛି। ଅଳ୍ପ ଟିକିଏ ଦେବେ, ବେଶୀ ଦରକାର ହିଁ ନାହିଁ। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକିଏ ଆମର ଧନିଆ ପତ୍ର ଦଉଛି। ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ନାହିଁ, ଏମିତି କିଛି ଆବଶ୍ୟକ ମଧ୍ୟ ନୁହେଁ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଛତୁ ବେସର। ଏହା ଭାତ ସହିତ ବହୁତ ଭଲ ଲାଗେ, ରୁଟି, ପରଟା ଯେ ସବୁ ଖାଇଲେ ମଧ୍ୟ ବହୁତ ଭଲ ଲାଗେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା? ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟଟିଏ ମଧ୍ୟ ନିଶ୍ଚିତ ଭାବରେ କରିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ ଆପଣ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆପଣ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଛତୁ ବେସର, ଡିଲିସିୟସ୍ ଛତୁ ବେସର ରେସିପି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଭିଡିଓଟି କେମିତି ଲାଗିଲା, ପ୍ଲିଜ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।